ଆପଣଙ୍କର ପାଠ ବା ଆପଣଙ୍କର ଜ୍ଞାନ ମନ୍ଦିରର ବିଧି ବ୍ୟବସ୍ଥାରେ କେତେ ଗୁରୁତ୍ୱ ରଖୁଛି? କାରଣ ଆମେ ଦେଖୁଛୁ ଯେ ଆଜିର ସମୟରେ ଯେଉଁ ସେବାୟତମାନେ ରହିଛନ୍ତି, ସେବା ପୂଜାର ଦାୟିତ୍ୱ ନେବା ପରେ ଟିକେ ଦୂରେଇ ଯାଉଛନ୍ତି ଏସବୁରୁ।
କିଏ କିଏ ଆଗ୍ରହୀ ହେଉଛନ୍ତି ଏବଂ ସେମାନେ କ'ଣ ସବୁ ଲେଖା ଅଛି ପୁରୀ ମାନେ ବହିରେ ସେ ଚିନ୍ତା କରୁଛନ୍ତି ଏବଂ ସେ ତାକୁ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ କଥା ହେଉଛି, ଗୋଟେ ଚେଞ୍ଜ ହେଉଛି। ଚେଞ୍ଜଟାକୁ ଆମେ ଯଦି ଅନୁଭବ କରିବା, ତାହେଲେ ଦେଖାଯାଉଛି ଧୀରେ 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 ଲୋକ ଗ୍ରହଣ କରୁଛନ୍ତି।
ପରିବର୍ତ୍ତନ ଆସୁଛି,
ବହି ସମସ୍ତେ ଆଜି ସମୟରେ ଆମର ପଢ଼ିବାର ସମୟ କମିଯାଇଛି। ଆମେ ଜୀବନ ମୋବାଇଲ କବଳିତ ହେଇଯାଇଛି। ତଥାପି ମଧ୍ୟ କାହା କାହା ଭିତରେ ଟିକେ ନାଇଁ, କ'ଣ ଏ ବହି, କ'ଣ ଅଛି ଏଥିରେ,
ପଢ଼ିବାକୁ ଲୋକ ଇଚ୍ଛୁକ ହେଉଛନ୍ତି। ଯେତେବେଳେ ମନ୍ଦିରର ସେବା ପୂଜା କଥା ଆସେ, ସେତେବେଳେ ପିଢ଼ି ପରେ ପିଢ଼ି ଇଏ ଦାୟିତ୍ୱ ହସ୍ତାନ୍ତର ହୁଏ ନା ଏଥିପାଇଁ ଆଉ କିଛି ମାନଦଣ୍ଡ ଅଛି?
ପିଢ଼ି ପରେ ପିଢ଼ି, ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ। ମୋ ପିଲା, ମୋ ପରେ ମୋ ପିଲାମାନେ, ତାଙ୍କ ପିଲାମାନେ ଟେକ୍ ଓଭର କରିବେ। ଏଇଟା ଗୋଟେ ଚାଲିଥିବ, ଏଇ ଚାଲିଛି।
ତା ପାଇଁ କିଛି ପ୍ରକ୍ରିୟା ଅଛି ନା ନାହିଁ? ଯେମିତି ଆମେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ହେଲେ ଆମକୁ ପରୀକ୍ଷା ଦେବାକୁ ପଡୁଛି, ସେମିତି ଦେଉଳର ସେବା ପୂଜା ସହିତ ଯୋଡ଼ି ହେବାକୁ ହେଲେ
ଅଛି, ଯେଉଁମାନଙ୍କ ଶାଢ଼ୀ ବନ୍ଧା ସେବା, ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ତାଙ୍କର ଶାଢ଼ୀ ବନ୍ଧା ହେବ, ଅନୁମତି ମିଳିବ, ଶାଢ଼ୀ ବନ୍ଧା ହେବ।
ପରୀକ୍ଷା ହୁଏ କି ଶ୍ରୀମନ୍ଦିରରେ?
ତାପରେ କୋଉ କୋଉଥିରେ ପରୀକ୍ଷା ଅଛି, ପୂଜା ପଢ଼ିବେ, ପୂଜା ପଢ଼ିବେ, ପରୀକ୍ଷା ଦେବେ।
କ'ଣ ପରୀକ୍ଷା ଦିଅନ୍ତି?
ଉଦାହରଣ ସ୍ୱରୂପ ପୂଜା ପଣ୍ଡା ଯିଏ ପୂଜା କରିବେ, ସେମାନଙ୍କର ପିଲାମାନେ ଯିଏ ପଢ଼ାପଢ଼ି କରି ସେ ଦିଗରେ ଯୋଗ୍ୟତା ଅର୍ଜନ କଲା ପରେ, ତାପରେ ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସେଠି ପରୀକ୍ଷା ଦେବେ। ପରୀକ୍ଷା ଦେଲା ପରେ ସେତେବେଳେ ଯୋଗ୍ୟ ବିବେଚିତ ହେବେ, ତାପରେ ଶାଢ଼ୀ ବନ୍ଧା ପାଇଁ ସେମାନେ ନିବେଦନ କରିବେ।
ଯୋଗ୍ୟ ବିବେଚିତ ହେବାର ମାପକାଠି କ'ଣ? ଏମିତି କିଛି ଅଛି କି ଯେ ଏତିକି ମାର୍କ ରଖିଲେ ପାସ୍ ହେବେ?
ନାଇଁ, ଜଣେ କ'ଣ ଜାଣିଛି, କ'ଣ ଜଣଙ୍କଠୁ କ'ଣ ଆମେ ଚାହୁଁଛେ, ଆମେ ଯଦି ସେ ତାଙ୍କର କମିଟି ତାକୁ ଡିସାଇଡ୍ କଲେ ଯେ ହଁ, ଇଏ ବର୍ତ୍ତମାନ ଆମେ ଯାହା ଚାହୁଁଛୁ ଇଏ ଜାଣିଛି ଏବଂ ଇଏ ପିକଅପ୍ କରୁଛି, ଇଏ ପିକଅପ୍ କରୁଛି, ଇଏ ଆଗ୍ରହୀ ଅଛି, ଇଏ କରିପାରିବ, ପୂଜା କରିପାରିବ, ତାକୁ ସେ ଯେଉଁ ଶାଢ଼ୀ ବନ୍ଧା ପାଇଁ ଆପ୍ଲାଏ କରିବ, ଶାଢ଼ୀ ବନ୍ଧା ହେବ।
ସେ କମିଟିରେ କିଏ କିଏ ରୁହନ୍ତି?
ନାଇଁ, ସମସ୍ତଙ୍କ ବ୍ୟବସ୍ଥା ଅଲଗା। ଧନ୍ୟ ପୂଜା ପଣ୍ଡା ତାଙ୍କର ବ୍ୟବସ୍ଥା, ପୂଜା ଯିଏ କରିବ ତାଙ୍କ ବ୍ୟବସ୍ଥା ଅଲଗା। ଆମର ହେଲା କ'ଣ, ଆମ ଘରେ ହେଉଛି ଆମ ପିଲାମାନେ ଅଭିଜ୍ଞତା ଆଣିବା ଦରକାର। ଅଭିଜ୍ଞତା ଆଣିଲେ, ଜାଣିଲେ ଯେ ହଁ, ଏଇଭଳି ଭାବରେ ପୂଜା ହେଉଛି, ଜାଣିଲା ପରେ ଆମ ସାଙ୍ଗରେ ରହିବେ, ଆମ ସାଙ୍ଗରେ ରହି ଦେଖିବେ, ଦେଖିକିରି ତାଙ୍କ ଭିତରେ ଅନୁଭୂତି ଆସିବ, କିଛି ଅଧ୍ୟୟନ ବି କରିବେ। ଅଧ୍ୟୟନ କଲା ପରେ ସେଟାକୁ ଟେକ୍ ଓଭର କରିବେ।
ଟେକ୍ ଓଭର କରିବେ।